ଛତିଆରେ ବାଲିଯାତ୍ରା ଅନୁଷ୍ଠିତ ପ୍ରବଳ ଜନସମାଗମରେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଛତିଆ ପଞ୍ଚାୟତର ଇଚ୍ଛାନଗର ପାଟଣାଠାରେ ପ୍ରତିବର୍ଷ ପରି ବହୁ ପୁରାତନ ବାଲିଯାତ୍ରା ସୋମବାର ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଯାଇଛି। ଯାତ୍ରା ପଡ଼ିଆରେ ପ୍ରଥମେ ଥାନପତି ମେଢ଼ ଓ ଷେଣ୍ଢଘର ମେଢ଼ ଆସି ପହଞ୍ଚିଥିଲା। ପରେ ଗୌରୀଶଙ୍କର ବଜାର ମେଢ଼, ଦେବୀ ସାହି, ଇନ୍ଦ୍ରବଜାର, ଚାନ୍ଦିଆ ସାହି ଆଦି ସମସ୍ତ ମେଢ଼ ବାଜା ବାଣ ରୋଷଣୀ ସହିତ ଆସି ଯାତ୍ରା ପଡ଼ିଆରେ ପହଞ୍ଚିବା ପରେ କମିଟି ପକ୍ଷରୁ ସମସ୍ତ ମେଢ଼ ନିକଟରେ ଭୋଗ ଲଗାଯାଇଥିଲା। ଦେବୀ ସାହିର ଅଘୋରୀ ଦଳର ଦୃଶ୍ୟ ଦେଖିବାକୁ ଲୋକଙ୍କର ଭିଡ଼ ଜମୁଥିଲା। ଯାତ୍ରା ପଡ଼ିଆରେ ବିଭିନ୍ନ ରକମର ଦୋକାନ ପସରା ମେଲିଥିଲା। 2 ବର୍ଷ କାଳ କରୋନା କଟକଣା ପାଇଁ ଯାତ୍ରା ବନ୍ଦ ଥିବା ବେଳେ ଚଳିତ ବର୍ଷ ବିଭିନ୍ନ ଅନୁଷ୍ଠାନମାନେ ଶ୍ରୀକାକୁଲମର ବାଜା ସହିତ ବ୍ରହ୍ମପୁର ସିଂହ ବାଜା ବାଣ ସହିତ ଆକର୍ଷଣୀୟ ଆଲୋକ ସଜ୍ଜା ମଧ୍ୟ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବୈରୀ ଥାନା ଅଧିକାରୀ ପ୍ରଦୀପ କୁମାର କାନୁନଗୋଙ୍କ ସହିତ ଛତିଆ ବିଟ୍ ହାଉସ୍ ଅଧିକାରୀ ନାରାୟଣ ବେହେରା, ଏସ୍ଆଇ ଜହର ଆବିବିନ, ଏସ୍ଆଇ ସୁବ୍ରତ କୁମାର ସାହୁ ପ୍ରମୁଖଙ୍କ ନେତୃତ୍ୱରେ ଥାନା ପୋଲିସ ସହିତ 5 ସେକ୍ସନରୁ ଉର୍ଦ୍ଧ୍ୱ ଯବାନମାନଙ୍କୁ ନିୟୋଜିତ କରାଯାଇଥିଲା। ବଡ଼ଚଣାରୁ ଜୟକାନ୍ତଙ୍କ ରିପୋର୍ଟ, କାମୟାବ ଟିଭି।